ଷ୍ଟଫିଂ ଟିକେ ଅଛି। ଆଉ ଏଇଟା ଅଛି ଚିଙ୍ଗୁଡ଼ି ଚପ୍। ମସଲା ବହୁତ ବଢ଼ିଆ ଅଛି।
କଲର ମିଶିନି, ଆପଣ ଦେଖିପାରୁଥିବେ, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ମାନେ କିଛି କଲର୍ ମିଶିନି।
ମିଶିନି ବା।
ଆଜ୍ଞା ହଁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପଣ୍ଡା ଭାଇଙ୍କର ଚିକେନ୍ ପକୋଡ଼ା ଷ୍ଟଲ୍ ପାଖରେ। ତ ଲୋକେସନ୍ ମାରି ମାରି ଆସି ପହଞ୍ଚିଲୁ। ତ ଚାଲନ୍ତୁ ଯାଇ ଦେଖିବା କେମିତି କ'ଣ ପକୋଡ଼ା କେମିତି କ'ଣ ବନାଉଛନ୍ତି ଆଉ କ'ଣ ଲାଗୁଛି, ଟେଷ୍ଟ କେମିତି କ'ଣ। ପୁରା ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି କ'ଣ ରେଟ୍ ଅଛି ଚିକେନ୍ ପକୋଡ଼ା, କେତେ କ'ଣ ରେଟ୍?
ତା ଦେହରେ ଥୋଉଛି ପକୋଡ଼ା ଫୁଲଟା 100 ଟଙ୍କା, ହାଫ୍ଟା 50 ଟଙ୍କା।
ତା ଅଣ୍ଡା ଚପ୍?
10 ପିସ୍, 5 ପିସ୍। ଅଣ୍ଡା ଚପଟା 15 ଟଙ୍କା, ଚିକେନ୍ ଷ୍ଟିକ୍ 20 ଟଙ୍କା, ଚିକେନ୍ ଚପ୍ 10 ଟଙ୍କା, ଚୁଙ୍ଗୁଡ଼ି ଚପ୍ 10 ଟଙ୍କା, ବାଲି ଚିକେନ୍ 20 ଟଙ୍କା।
ଆଜି ଆଇଟମ୍ ଟିକେ ଖାଲି ଖାଲି ଲାଗୁଛି।
ଶନିବାର ତ କଣ ଜିନିଷ।
ଶନିବାର। କେତେ ଆଜି କେତେ କରିଛନ୍ତି?
ଚିକେନ୍ 40 କିଲୋ ଆସିଛି ଆଉ।
40 କିଲୋ?
ବେପାର ଅଛି।
ଚିକେନ୍ 40 କିଲୋ।
ହଁ, ଶନି ବେପାର ତ ମୁଁ ବି କାର୍ତ୍ତିକ ମାସ ପାଇଁ ତ।
ଆଉ କାର୍ତ୍ତିକ ମାସଟି ବେପାର ଡାଉନ୍। ଆଉ ରବିବାରେ କେତେ, କାଲି କେତେ?
50 60।
ମାନେ ସେଇ 50 60 ସବୁବେଳେ ରହୁଛି କାର୍ତ୍ତିକ ମାସ ସକାଶେ, ନହେଲେ ଆଉ ଅଲଗା ଟାଇମ୍
ପୁଣି ସବୁ ତ ବେପାର ଆଉ।
ଅଲଗା ଟାଇମ୍ରେ ବେପାର ଅଲଗା ଅଲଗା।
ସ୍ଲୋ ଟିକେ ହୁଏ। ପାର୍ସଲ ଯାଏନି ଏଠି, ଖାଆନ୍ତି ଲୋକ ଆସିକି ଆଉ।
ହଉ, ତ ଏଇଠି ଆସି ପହଞ୍ଚିଲୁ। ପଣ୍ଡା ଭାଇ ଏପଟେ କରୁଛନ୍ତି। ତ ଚାଲନ୍ତୁ ତାଙ୍କ ଭିତରେ ଯାଇ ଦେଖାଉଛି କେମିତି କ'ଣ ଅଛି। ଏପଟେ ସବୁ ରଖା ହେଇଛି ମ୍ୟାରିନେଟ୍ କରିକି। ହେଲା, ଅଣ୍ଡାକୁ ଏମିତି କରନ୍ତି। ତ ଜିନିଷ ହେଉଛି ଏଇଆ। ଆଉ ଏପଟେ ଚିକେନ୍ ଇଏ କରି ରଖା ହେଇଛି, ସେପଟେ ଗୋଳା ହେଇ ରଖା ହେଇଛି, ଏପଟେ ଏଇଭଳିଆ ରେଡ଼ି। ଆଉ ତ କାର୍ତ୍ତିକ ମାସ ସକାଶେ ଟିକେ ବେପାର ଡାଉନ୍ ଅଛି କହିଲେ। ଆଉ ଯାଇ ଆଜି ତାପରେ ବି ଆଜି ଶନିବାର, ଆଉ ସେଇଭଳି ସମୟରେ ଆମେ ଆସି ପହଞ୍ଚିଲୁ। ତ ଭେରାଇଟି ତ ଦେଖେଇଲି। ତ ଚାଲନ୍ତୁ ଯିବା ଖାଇବା ଆଉ ଟେଷ୍ଟ କରି ଜଣାଉଛି କେମିତି କ'ଣ ଲାଗୁଛି। ତ ମୋଟାମୋଟି ଭାବେ ଆମେ ଅର୍ଡ଼ର ନେଇ ଆସିଛୁ, ଗୋଟେ ହାଫ୍ ପ୍ଲେଟ୍ ଆଣିଛୁ ଆଉ ଗୋଟେ ହାଫ୍ ପ୍ଲେଟ୍ ଘରକୁ ନେବୁ ବୋଲି ପ୍ଲାନ୍ କରିଛୁ। ତାପରେ ଏଥିରୁ ଆଉ ଗୋଟେ ଗୋଟେ ଚୁଙ୍ଗୁଡ଼ି ଚପ୍ ଆଉ ଚିକେନ୍ ଚପ୍ ବି ନେଇ ଆସିଛୁ। ତ ଚାଲନ୍ତୁ ଯାଇ ଟ୍ରାଏ କରିବା। ଆଉ ତାଙ୍କର ମସଲା ବି ସସ୍ ବି ଅଛି। ଚାଲନ୍ତୁ ଯାଇ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ପ୍ରଥମେ ଏଇଟା କେଜାଣି ଚିଙ୍ଗୁଡ଼ି ଚପ୍ ହେଇଥିବ, ନହେଲେ ନାହିଁ ଚିକେନ୍ ଚପ୍ ହେଇଥିବ।
ଚିଙ୍ଗୁଡ଼ି ଚପ୍।
ଚୁଙ୍ଗୁଡ଼ି ଚପ୍ଟା ମସଲା ଟିକେ ଅଛି, ଚୁଙ୍ଗୁଡ଼ି ଏଇଭଳିଆ ଷ୍ଟଫିଂଟା ଜୁମ୍ କରିଦେଇଥା ଜୁମ୍। ଏଇଭଳିଆ ଷ୍ଟଫିଂ ଟିକେ ଅଛି। ଆଉ ଏଇଟା ଅଛି ଚିଙ୍ଗୁଡ଼ି ଚପ୍। ମସଲା ବହୁତ ବଢ଼ିଆ ଅଛି। ତା ଭୃଷଙ୍ଗ ପତ୍ରର ଟିକେ ଫ୍ଲେଭର ବି ଲାଗୁଛି।
ପକୋଡ଼ା ଖା, ପକୋଡ଼ା ପାଇଁ ଆଇଛୁ ତୁ, ଚୁଙ୍ଗୁଡ଼ି ଚପ୍ ଦେଖ। ଆମେ ଯୋଉଥିପାଇଁ ଆଇଛୁ ପକୋଡ଼ା ଖାଇବା ପାଇଁ। ପକୋଡ଼ା ଟେଷ୍ଟ କେମିତି କଣ ଅଛି ସେଇଟା କହ।
ତ ପକୋଡ଼ା ଟିକେ ଲଗେଇ ଦଉଛି। ବିନା କଲରରେ ରଖୁଛି, ଠିକଠାକ।
କଲର କଲର ମିଶିନି, ଆପଣ ଦେଖିପାରୁଥିବେ, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ମାନେ କିଛି କଲର୍ ମିଶୁନି।
ମିଶିନି ବା।
ଆଉ ତା ଉପରେ ପକେଇଛନ୍ତି ଯୋଉ ଇଏ ଭଳିଆ ନୁହଁ, ଧଳା ଧଳା ଯୋଉ କଣ ଏଇଟା?
କର୍ଣ୍ଣଫ୍ଲାୱାର।
ନା, କର୍ଣ୍ଣଫ୍ଲାୱାର ତ ଅଛି, ଯୋଉ ରାଶିର ଟିକେ ଟିକେ ଯୋଉ ପଡ଼ିଛି, ତା ସହିତ ଭୃଷଙ୍ଗ ପତ୍ର ବି ମରା ହେଇଛି ସବୁ।
ଆଉ ଭଲ ପିସ୍ ଅଛି ତ?
ଭଲ ପିସ୍ ଅଛି। କଣ୍ଟା ପିସ୍ ଦେଖୁନ, 5 ପିସ୍ ଭଲ ଭଲ ପିସ୍ ହେଇଥିବ। ଭଲ ଭଲ ପିସ୍, ଦୁଇ ତିନିଟା ଚାରିଟା ପାଞ୍ଚଟା ଖାଇସାରିଲେ ଆଉ ଗୋଟେ
ହଁ, ଭଲ।
ଭଲ ଭଲ ମିଳିବ। ତ ଏଇଭଳିଆ ଲାଗୁଛି। ଆଉଟ୍ ଅଫ୍ 10ରୁ ମୁଁ ଯଦି ରେଟିଂ କରିବି ଆକୁ 6.5।
6.5। ତ ସବୁ ପକୋଡ଼ା ଭିତରୁ କଟକ ଭୁବନେଶ୍ୱର ଭିତରୁ ସବୁଠୁ କୋଉ ଜାଗାରେ ତତେ ବେଶୀ ଭଲ ଲାଗିଥିଲା?
କଟକ ଭୁବନେଶ୍ୱର ଭିତରୁ ନା, ବହୁତ କନଫ୍ୟୁଜନର କଥା। କିଶୋର ଭାଇନା ତ ଖାଇଥିଲି, ବହୁତ ସାରା ଗାଳି ପଡ଼ିଥିଲା।
ନାଇଁ, କିଶୋର ଭାଇନାକୁ ଛାଡ଼ି।
ଆଉ ସେପଟ ସାଇଡ଼୍ ଆମର ଯୋଉ ଷ୍ଟାଣ୍ଡ ପାଖରେ ଯୋଉ ଖାଇଥିଲେ, ସେଇଟା ହିଁ ସବୁଠୁ ବଢ଼ିଆ ଥିଲା।
ହଁ।
ତ ତାପରେ ମୋତେ ଏଇଟା ଲାଗିଲା।
ଏ ଯୋଉ ଆମର ଷ୍ଟାଣ୍ଡ ପାଖେ ଯୋଉ ହଉଛି ନ
ବାଁପଟେ ଖାଇନଥିଲେ, ସିଏ ବି ହାତରେ ଗୋଳେଇକି ଇଏ କରୁଥିଲେ।
ହଁ, ଶ୍ରୀରାମ ନଗର ସାଇଡ୍ ଯୋଉ ଆମର କଣ ନାଁଟା ଭୁଲିଗଲି।
ଏ ଯୋଉ ଓଭର ବ୍ରିଜର ବାଁପଟ ସେ ସାଇଡଟା, ତା ନାଁଟା ଭୁଲି ଯାଉଛି ମୁଁ।
ହଁ, ଜାଣିପାରିଲି, ଜାଣିପାରିଲି। ସେ ନାଁଟା ମୋ ପାଟିରେ ଆଉଛି।
ଭିଡ଼ିଓ ଦେଖିନଥିଲେ ଯାଇକି ଲିଙ୍କ ଦେଇଦେବି, ନିଶ୍ଚିତ ଦେଖିଦେବେ। ବହୁତ ହି ବଢ଼ିଆ ପକୋଡ଼ା ଥିଲା। ତ ଏଇଭଳିଆ ହେଉଛି କଥା ଆଉ ତୁ ଖା।
ତ ବର୍ତ୍ତମାନ ମୋ ପାଳି, ତ ମୁଁ ଏହା ଖାଇବି, ଦେଖିବା କେମିତି କ'ଣ ଲାଗୁଛି, କାହିଁକିନା ମୁଁ ବର୍ତ୍ତମାନ ଭୁବନେଶ୍ୱର ଅଛି। ଆଉ କଟକ ଖାଇବା ଖାଇ ଖାଇ ଟିକେ ଚାଲି ଆସିଲି ଭୁବନେଶ୍ୱରରେ ଖାଇବା ଖାଇବା ପାଇଁ। ଦେଖିବା କେମିତି କ'ଣ ଲାଗୁଛି, ଟ୍ରାଏ କରିବା। ନଟା ପକୋଡ଼ା ଯେମିତି ସେ ପୁରା ଫିଟିଲା ଭଳିଆ ଦେଖାଯାଉଛି।
ନା, ଏଇଟା ପୁରା କ୍ରିସ୍ପି ଇଏ ଅଛି ନା, ତାପରେ ମସଲା ଆଗ ପୁରା ଜେନୁଇନ୍ ମସଲା, ପୁରା ବାଟିକି କରୁଛନ୍ତି ମାନେ ବୁଝିହେଉଛି। କେମିତି ଲାଗୁଛି?
ଘରୋଇ ମସଲା ନା।
ମସଲା ବଡ଼ ପିସ୍ ଅଛି, ମସଲା ମସଲି ତ ନାହିଁ।
ହୁଁ।
ମାନେ ଭଲ ଲାଗୁଛି। ଆଉ କ'ଣ ଦରକାର? 50 ଟଙ୍କାରେ ପାଞ୍ଚ ପିସ୍, ଠିକ୍ ଅଛି। ପ୍ରାଇସ୍ ଅନୁସାରେ ପିସ୍ ଗୁଡ଼ା ସବୁ ଠିକ୍ ଠାକ୍ ଅଛି। ଟେଷ୍ଟ ବି ଭଲ, ଜେନୁଇନ୍ ଟେଷ୍ଟ।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି।
ନିଶ୍ଚିତ।
ଆପଣମାନେ ସେୟାର କଲେ ଆମେ ବି ସେୟାର ହେଇକି କୁଆଡ଼େ ନାଇଁ କୁଆଡ଼େ ଖାଇକି ଆପଣଙ୍କୁ ଦେଖେଇବୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ।